ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟା ତଳେ କେନ୍ଦୁଝର ମଧ୍ୟାହ୍ନ ଭୋଜନ କେଳେଙ୍କାରୀ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପ୍ରଭାବହୀନ। କେନ୍ଦୁଝର ଜିଲ୍ଲା ଶିକ୍ଷା ବିଭାଗ ଜିଲ୍ଲା ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ନାନାଦି ଦୁର୍ନୀତିରେ ଛନ୍ଦି ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ବିଭାଗର ମଧ୍ୟାହ୍ନ ଭୋଜନ ଚାଉଳ ବାଟମାରଣା ସମ୍ପର୍କରେ ପର୍ଦ୍ଦାଫାଶ ହୋଇଥିବାର ଅଭିଯୋଗ ହେବା ପରେ ଏହା ପ୍ରଭାବଶୂନ୍ୟ ହୋଇଥିବା ଅଭିଯୋଗ ହୋଇଛି। ଶିକ୍ଷାଧିକାରୀଙ୍କ ଅଧୀନରେ ଆସୁଥିବା ଜିଲ୍ଲାର ସମୁଦାୟ 13 ବ୍ଲକରେ ଥିବା ପ୍ରତି ବିଦ୍ୟାଳୟରେ ଗତ ଏପ୍ରିଲ ମାସ 2020 ଠାରୁ 2024 ମସିହା ମାରାତ୍ମକ ରୋଗ କରୋନା ଚାଲିଥିବା ସମୟରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଜାଲିଆତି ଚାଲାଣ ପ୍ରସ୍ତୁତ କରି ପ୍ରତି ବ୍ଲକରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ହୋଇଥିବାର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସାହାରାପଡ଼ା ବ୍ଲକର ପରମେଶ୍ୱର ମହନ୍ତ ଓ ଅନ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ କିଛି ଗଣମାଧ୍ୟମରେ ସେ ସମ୍ପର୍କରେ ଖବର ପ୍ରସାରିତ ହୋଇଥିଲା। ଅଭିଯୋଗର ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ହୋଇଥିବା ଅଭିଯୋଗ ପ୍ରଭାବହୀନ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁର, 1052 ନମ୍ବର ଚିଠି 13/5/25ରେ to all the BO, district Nabarangpur ରହିଛି ଚିଠିଟି। ଅଥରାଇଜେସନ୍ କରାଯାଇଛି issue of no objection certificate towards SOTET 2025। Authorisation କରାଯାଇଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇଁ। Madam or sir, with reference to the subject cited above, I am to say that in view of the advertisement published by the Board of Secondary Education, Odisha, regarding conduct of special OTET 2025 for in-service teachers, all the block education officers of this district are hereby authorized to issue no objection certificate in favor of all eligible elementary teachers. ସମସ୍ତ eligible ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ଯିଏ ସ୍ପେଶାଲ OTET ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ NOC issue କରିବା ପାଇଁ ରହିଛି ଚିଠି। ତ ଏ ଚିଠିରେ ସ୍ପଷ୍ଟ ହେଇଛି କିଏ କିଏ ଦେବେ। ତ ଦେଖନ୍ତୁ, GS ଦେବେ, JT ଦେବେ, JTS ଏବଂ ରେଗୁଲାର ଟିଚର୍ସ ଦେବେ। ତ ଏମାନଙ୍କୁ ଛାଡ଼ିଦେଲେ ଆଉ କୌଣସି ବର୍ଗର ଶିକ୍ଷକ ବୋଧେ ବାଦ ପଡ଼ିବେ ନାହିଁ। Who wish to appear special OTET 2025। ଏବଂ ସେଠି କୁହାଯାଇଛି ଯେଉଁମାନେ ଇଚ୍ଛା କରିବେ, ଏହା ଇଚ୍ଛାଧୀନ। The NOC shall be issued in the prescribed format as specified by BSE Odisha and is to be uploaded by the concerned teachers during the online application process. NOC Prescribe ଫର୍ମାଟ୍ରେ BSE ଦ୍ୱାରା ନିଆଯାଉଛି ଏବଂ ଅପଲୋଡ଼ କରାଯାଉଛି ଟିଚରମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟରେ। Furthermore, no individual permission NOC shall henceforth be required to be issued by this office of the undersigned, nor shall any application seeking such permission NOC for SOTET 2025 be entertained by this office. DO office ତରଫରୁ କୌଣସି NOC ଦିଆଯିବ ନାହିଁ କି ସର୍ଭିସ୍ ସାର୍ଟିଫିକେଟ୍ ଦିଆଯିବ ନାହିଁ, ଯାହାକି ବଡ଼ ଖବର ଆସି ପହଞ୍ଚୁଛି ଡିଓଙ୍କ ତରଫରୁ। ଦେଖିବା ପରବର୍ତ୍ତୀ update. Government of School and Mass Education Department resolution ରହିଛି 11787 15/5/23ରେ। କ୍ୱେଶ୍ଚନ୍ ଯେଉଁ ଜଣେ ପଚାରିଥିଲେ ଯେ ଟିଇଟିର ଭ୍ୟାଲିଡ଼ିଟି 7 ବର୍ଷ ନା ଲାଇଫ୍ ଟାଇମ୍, ତ ଇଏ ରିଜଲ୍ୟୁସନ୍ଟି ଟିକେ ଦେଖିନିଅନ୍ତୁ। In accordance with the decision of the NCTE in its 50th General Body Meeting and the approval of Ministry of Education by letter dated 7 June 2021, ଏସବୁ ଯେଉଁ ରହିଛି notification, the validity period of TET has been extended for lifetime to vide letter dated 9/6/21 of NCTE. 9/6/21ର ଚିଠି ଅନୁସାରେ ସବୁ TET certificate validity life time ପାଇଁ ରହିଯାଇଛି। After careful consideration, government have been pleased to decide the para 8 of the guideline for conducting teacher eligibility test TET issued by resolution number 14302 by SME 4/6/12 substitute କରାଯାଇଛି। Validity period of TET qualifying certificate marksheet shall remain valid for lifetime, subject to fulfillment of all other eligibility conditions of appointment as may be imposed by the appointing authority from time to time. ସମୟ ସମୟ କ୍ରମେ ଏହା ଯାହା ଅଲଗା କଣ୍ଡିସନ୍ ରହିଛି ବଳବତ୍ତର ରହିବା ସହିତ ଏହାର ଭ୍ୟାଲିଡ଼ିଟିକୁ ଲାଇଫ୍ ଟାଇମ୍ ପାଇଁ ଘୋଷଣା କରାଯାଇଥିଲା, ଯାହାକି ଇଫେକ୍ଟିଭ୍ ହେବ ପିଛଲା ଭାବେ 4/6/12ରୁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ DEE FE VII RTI cell ରହିଥିଲା 16702 6/8/24ରେ ଅର୍ଚ୍ଚିତା ପ୍ରଧାନ ବାଲେଶ୍ୱରରୁ ମାଗିଥିଲେ ଇନଫର୍ମେସନ୍। ଇନଫର୍ମେସନ୍ଟି ଥିଲା, vide this director letter number 16575 dated 5/8/24 recall ହେଇଥିଲା। ଇଣ୍ଟିମେଟ୍ କରାଯାଇଥିଲା, ପ୍ରାୟର ପରମିସନ୍ ନେବେ ଆପ୍ରୋପ୍ରିଏଟ୍ ଅଥରିଟିଙ୍କର ଆପିୟର କରିବା ପାଇଁ OTET part 2 examination, paper 2 ଏକ୍ଜାମିନେସନ୍କୁ appear କରିବାକୁ ହେଲେ ଇନ୍ ସର୍ଭିସ୍ ଏଲିମେଣ୍ଟାରୀ ଟିଚର୍ସମାନଙ୍କର ପରମିସନ୍ ନିହାତି ଜରୁରୀ ନେବା ଦରକାର, କାହିଁକି ନା ସେମାନଙ୍କର ହାୟର ଅଥରିଟି BEO, immediate higher ଅଥରିଟିଙ୍କ ପାଖରୁ ପରମିସନ୍ ନେବାକୁ ପଡ଼ିବ ବୋଲି କନଫର୍ମ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝରରୁ ରହିଛି 5947 14/5/25ରେ ରହିଛି, ଯେଠି ସବମିସନ୍ କରିବା ପାଇଁ utilization certificate, cashbook for DMF MDM extension programme। ସେଇ ଜିଲ୍ଲାମାନଙ୍କରେ ଥାଏ DMF, ଯେଉଁଟା ମାଇନ୍ସ ତରଫରୁ ରହିଥାଏ। ତ ନବମ ଦଶମ ପାଇଁ ଏବେ ପିଲାମାନଙ୍କୁ ସାରା ରାଜ୍ୟରେ ଦିଆଯାଉଥିବା ବେଳେ ଆଗରୁ ଏହା ଖଣି ଜିଲ୍ଲାମାନଙ୍କରେ ଚାଲୁଥିଲା, ଯେଉଁଥିରେ UC ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାରମ୍ବାର ଆସୁଛି କମେଣ୍ଟ, ଆମେ କେଉଁ ପେପର ଦେଲେ ଆମେ ରହିବୁ SOTET? ତ ସବୁଠାରୁ ବଡ଼ କଥା, ଆଗେ କେଡ଼ରର ରୁଲ୍କୁ ବୁଝନ୍ତୁ, ତାପରେ ଆପଣ କେଉଁ ପେପର ଦେବେ ଚିନ୍ତା କରିବେ। ମୁଁ ଆଗରୁ ଥରେ ମଧ୍ୟ ଭିଡ଼ିଓରେ କହିସାରିଛି। ପ୍ରଥମେ ଶିକ୍ଷା ସହାୟକ ପୋଷ୍ଟିଂ। ଶିକ୍ଷା ସହାୟକ ପୋଷ୍ଟିଂରେ କ୍ୟାଟେଗୋରୀ 1 ଏବଂ 2 ରହିଛି, ଯେଉଁଥିରୁ ଭିଏର ଭ୍ୟାକେନ୍ସି 50% କ୍ୟାଟେଗୋରୀ 1ରେ ଫିଲ୍ଅପ୍ ହେବ, 50% କ୍ୟାଟେଗୋରୀ 2ରେ ଫିଲ୍ଅପ୍ ହେବ। କ୍ୟାଟେଗୋରୀ 2 କ୍ୟାଟେଗୋରୀ 1ରେ ଭିଏର ଫିଲ୍ଅପ୍ ହେଲା ପରେ ଭିବିକୁ ମଧ୍ୟ ସେଇ ଲାଇନ୍ରେ ଯିବେ। ଭିଏରେ କ୍ୟାଟେଗୋରୀ ଚେଞ୍ଜ ପାଇଁ କୌଣସି ଅପସନ୍ ନାହିଁ। ଆପଣ 2019 କ୍ୟାଡ଼ର ପଢ଼ିପାରନ୍ତି, ବୁଝିପାରନ୍ତି। ଯଦି କମେଣ୍ଟ କରିବେ, ମୁଁ ମଧ୍ୟ ତାହାକୁ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରିବି। କ୍ୟାଟେଗୋରୀ 1ରୁ ଆପଣ କ୍ୟାଟେଗୋରୀ 1କୁ ଆସିବେ, କୌଣସି କ୍ୟାଟେଗୋରୀ ଚେଞ୍ଜ ହେବ ନାହିଁ, ଆପଣଙ୍କ କ୍ୱାଲିଫିକେସନ୍ ପଛରେ ଯାହା ବି ଯୋଡ଼ିଥାନ୍ତୁ। କ୍ୟାଟେଗୋରୀ 2 ବାଲା, ତାଙ୍କର ତ କୌଣସି ଅପସନ୍ ହିଁ ନାହିଁ, ସେମାନଙ୍କୁ ବାଧ୍ୟ ହୋଇ ଆସିବେ ସେମାନେ କ୍ୟାଟେଗୋରୀ 2ରେ। ତ ଭିବିରେ ଆପଣ ଯେତେବେଳେ ପ୍ରମୋସନ୍ ନେବେ ଲେବୁଲ୍ 4କୁ, ତ ଏଇଠି ଆପଣଙ୍କୁ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ ଚେଞ୍ଜ କରିବା ପାଇଁ ରହିଛି କ୍ୟାଟେଗୋରୀ 2କୁ। ଯଦି ସେଇଠି ଚେଞ୍ଜ କରୁଛନ୍ତି, OTET 2 ନିୟମ ଆଗରୁ ଥିଲା, ତେବେ ଆପଣଙ୍କୁ OTET 2 ଦେବାକୁ ପଡ଼ୁଥିଲା, କାହିଁକି ନା କ୍ୟାଟେଗୋରୀ 1 ପାଇଁ କ୍ୟାଡ଼ର ରୁଲ୍ରେ କୌଣସି ନିୟମ ନଥିଲା OTET ପାଇଁ। କେବଳ ଭିବିରୁ କ୍ୟାଟେଗୋରୀ 2କୁ ଯିବା ପାଇଁ ହେଲେ ଆପଣଙ୍କୁ OTET 2 ମଗାଯାଉଥିଲା। ତ ଇଏ ପୂର୍ବ କଥା ଥିଲା। ତ ଏବେ ଦେଖନ୍ତୁ, ଏଠି ଏତେ ଆପଣ କ୍ୟାଟେଗୋରୀ ଚେଞ୍ଜ କରୁଥିଲେ OTET 2ର ଆବଶ୍ୟକତା ଥିଲା। ତ ଏବେ ଯେଉଁ ଚିଠିଟି ଆସିଛି, କେବଳ TET ଟିଚରଙ୍କୁ ପ୍ରମୋସନ୍ ଦିଆଯିବ। ତେବେ ଭିଏରୁ ବର୍ତ୍ତମାନ ଆପଣଙ୍କର ଦୁଇଟି କ୍ୟାଟେଗୋରୀ ଆସିଗଲା, 1 ଆଣ୍ଡ 2। ତ ଆପଣଙ୍କର 1 ବାଲା ରୁଲ୍ ଅନୁସାରେ 1କୁ ଯିବେ, OTET 1 ଦେବେ। ତାଙ୍କର କ୍ୱାଲିଫିକେସନ୍ ଯାହା ବି ହୋଇଥାଉ, BSCT ହେଇଥାଉ ବା +2 CT ହୋଇଥାଉ। କ୍ୟାଟେଗୋରୀ 1 ଆପଣ ଜାଣିଛନ୍ତି, 2024 ମସିହାରେ କେବଳ BSCT category 2କୁ ପୋଷ୍ଟିଂ ହୋଇଛନ୍ତି। ତା ପୂର୍ବରୁ କୌଣସି BSCT category 2ରେ ପୋଷ୍ଟିଂ ହୋଇନାହାନ୍ତି। ଏବଂ କ୍ୟାଟେଗୋରୀ 2ରେ ଜାଣିଛନ୍ତି, କେବଳ ନିରୋଳା BA BEd posting ହୋଇଛନ୍ତି। 2024ରେ ପୋଷ୍ଟିଂ ପାଇଥିବା ପିଲା ଏପର୍ଯ୍ୟନ୍ତ ରେଗୁଲାର କ୍ୟାଡରଭୁକ୍ତ ହୋଇନାହାନ୍ତି। ଅର୍ଥାତ୍ କ୍ୟାଟେଗୋରୀ 1ରେ +2 CT ହେଉ ବା BSCT ହେଉ, ଆପଣଙ୍କୁ OTET 1 ଦେଲେ ନେକ୍ସଟ ପ୍ରମୋସନକୁ ଆସିବା ପାଇଁ ବର୍ତ୍ତମାନ ଚିଠି କହୁଛି। କ୍ୟାଟେଗୋରୀ 2ରୁ OTET 2 ଦେଲେ ଆପଣଙ୍କୁ ନେକ୍ସଟ ପ୍ରମୋସନକୁ ଆସିପାରିବେ କ୍ୟାଟେଗୋରୀ 2 ଭିବିକୁ। ଅର୍ଥାତ୍ BA BEd, BSc BEd ଯେଉଁମାନେ ଅଛନ୍ତି, ସେମାନେ କେବଳ କ୍ୟାଟେଗୋରୀ 2ରେ OTET 2 ଦେଇପାରିବେ। BSCT ଯେଉଁମାନେ ଅଛନ୍ତି, +2 CT ତ କେବଳ OTET 1 ହିଁ ଦେବେ। BSCT ଯେଉଁମାନେ ଅଛନ୍ତି, ସେମାନଙ୍କୁ OTET 1 ଦେବାକୁ ପଡ଼ିବ କ୍ୟାଟେଗୋରୀ 1 ଆସିବା ପାଇଁ। ନେକ୍ସଟ ଚେଞ୍ଜ କରିବା ପାଇଁ ହେଲେ OTET 2 ଦେବାକୁ ପଡ଼ିବ। ଯେଉଁମାନେ BSCT ଅଛନ୍ତି, ସେମାନଙ୍କୁ ଦୁଇଟି ଯାକ ପେପର ଦେବାକୁ ପଡ଼ିବ ବୋଲି ମୁଁ ସଜେସନ୍ କରୁଛି। ତ ସେମାନେ ଦୁଇଟି ଯାକ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଦୁଇଟି ଯାକ ପେପର ଦେଇଦିଅନ୍ତୁ, କାହିଁକିନା ଆଗକୁ ଏହାର ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ରହିଛି। ଏବଂ ଆପଣମାନେ ଜାଣିଛନ୍ତି BSCT କେଉଁ କ୍ଷେତ୍ରରେ ଇକ୍ୱିଭାଲେଣ୍ଟ ବୋଲି ମୁଁ ଆଗରୁ କହିଛି ଭିଡ଼ିଓରେ। BSCT 2010 ପୂର୍ବରୁ ନଥିଲା। ଏବେ ଆସିଲା କେବେ ନା 2010ରେ। କେଉଁ କ୍ଷେତ୍ରରେ ଦେଖିବେ ଏନ୍ସିଟିର ଗାଇଡ଼ଲାଇନ୍। BA CT equivalent ହେବେ BA BEd ସହିତ। କେତେବେଳେ ନା OTET 2 ଅର୍ଥାତ୍ TET 2 ଦେଲେ। ଏହାକୁ ଭଲ ଭାବେ ତର୍ଜମା କରନ୍ତୁ। ଏ ଗ୍ରାଉଣ୍ଡରେ ଆପଣ କୌଣସି ଆଡ଼େ ମଧ୍ୟ ଖସି ଯାଇପାରିବେ ନାହିଁ। ତେଣୁ ଆପଣ OTET 2କୁ ଦେଇଦିଅନ୍ତୁ, OTET 1 ମଧ୍ୟ ଦେଇଦିଅନ୍ତୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।